ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଜନ୍ମ ମୃତ୍ୟୁର ଚକ୍ରରେ ମନୁଷ୍ୟ ଜନ୍ମ ହେଉଛି ସବୁଠାରୁ ଦୁର୍ଲଭ। ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ତେବେ ମାନବ ଜୀବନର ମୂଲ୍ୟ କ'ଣ, ଏ ସମ୍ପର୍କରେ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ପବିତ୍ର କୁମାର ସୁବୁଦ୍ଧି। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଯେମିତି ଆମେ କହିଲେ ଯେ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ, ସବୁ ପ୍ରାଣୀଙ୍କ ମଧ୍ୟରେ ମନୁଷ୍ୟ ହେଉଛି ଶ୍ରେଷ୍ଠ। ତେବେ ମନୁଷ୍ୟର ପ୍ରକୃତ ଆଭିମୁଖ୍ୟ କ'ଣ ହେବା ଉଚିତ ଏବଂ ତାର ପ୍ରକୃତ ମୂଲ୍ୟ ଧନ ସମ୍ପଦରେ ଆମେ ପରିଗଣିତ କରିବା ନା ତାର ମାନବିକତା ହିଁ ଶ୍ରେଷ୍ଠ ତାର ମୂଲ୍ୟ ହେବା ଉଚିତ?
ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆପଣ ରଖିଛନ୍ତି, କାରଣ ଯେତେବେଳେ ଆମେ ଆଧୁନିକ ଜଗତରେ ଗୋଟେ ସଙ୍କଟ ଦେଇ ଗତି କରୁଛେ, ସେତେବେଳେ ମଣିଷର କଥା ଆମେ ଆଲୋଚନା କରୁଛେ ଯାହା ପାଇଁ ସଙ୍କଟ ସୃଷ୍ଟି ହେଇଛି। ପ୍ରଥମରୁ କହି ରଖେ ଯେ ମଣିଷ ଜନ୍ମ ଦେବଦୁର୍ଲଭ, ଯାହା ଦେବତାଙ୍କୁ ମିଳେ ନାହିଁ ବୋଲି ମଣିଷକୁ ମିଳିଛି ତାକୁ। ସେଥିପାଇଁ କୁହନ୍ତି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତ ଲାଗି ଦେବତା ନର। କେବଳ
ଦେବତାମାନେ ମଧ୍ୟ ନର ହେଇକି ଜନ୍ମ ହେଇଥିଲେ।
ଦେବତାମାନେ ନର ହେଇ ଜନ୍ମ ହେବାକୁ ପିପାସା ରଖିଥାନ୍ତି। କାହିଁକି? ଏଠି ଯୋଉ ବନ୍ଧୁତା ଆଉ ଯୋଉ ପ୍ରେମ ଥାଏ, ସେ ପ୍ରେମ ସେଠି ନଥାଏ। କୁହାଯାଏ ସ୍ୱର୍ଗରେ କେବଳ ଭୋଗ ଆଉ ଭାଗ୍ୟ ଥାଏ, ଖାଲି ଭୋଗ ଭୋଗ ଆଉ ଭାଗ୍ୟ। କିନ୍ତୁ ମଣିଷ ଜନ୍ମରେ ପ୍ରକୃତରେ ଯେତେ ଯାହା ଅନୁଭବ ଆସିବା କଥା ମଣିଷ ଜନ୍ମରେ ହିଁ ଆସେ। ସେଇଥିପାଇଁ ବେଳେ ବେଳେ ବହୁ ଜିନିଷ, ବହୁ ମଣିଷର ଯୋଉ ଅନୁଭବର ଜୀବନ, ଇଏ ଏ ଜୀବନରେ ବହୁ ଜିନିଷ ଆପଣ ସମ୍ମୁଖୀନ କରିବାର ଅଛି।
ଭାବନା, ଆବେଗ ସବୁ
ତେବେ ଏଇ ଦେବଦୁର୍ଲଭ ଜୀବନଟି ମଣିଷକୁ ମିଳିଛି ବହୁ ଜନ୍ମର ତପସ୍ୟା ପରେ। ବହୁ ଜନ୍ମର ତପସ୍ୟା ଲବ୍ଧ ଜୀବନଟିକୁ ଆପଣ କିଭଳି ଭାବରେ ଜିଇବେ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଆମେ କିଭଳି ଭାବେ ବ୍ୟତୀତ କରିବା?
ସାରା ଜୀବନକୁ ଆପଣ କେବଳ ଧନ ସମ୍ପତ୍ତି ଗୋଟେଇବାରେ କଟେଇ ଦେବେ କି ସାରା ଜୀବନକୁ ଗୋଟେ ସାର୍ଥକ ଜୀବନ ଯୋଉଥିପାଇଁ ବିଭୁ ଆପଣଙ୍କୁ ଏ ପୃଥିବୀ ପୃଷ୍ଠକୁ ପଠେଇଛନ୍ତି ତାହା ନିଜେ ଆତ୍ମ ଉପଲବ୍ଧି କରି ଜଗତ ହିତ ପାଇଁ କରିବେ କି ନିଜର ଧନ ସମ୍ପତ୍ତି ଠୁଳ କରିଦେଇ ଦିନେ ସଂସାରରୁ ବିଦାୟ ନେଇଯିବେ, ନିଷ୍ପତ୍ତି ଆପଣଙ୍କ ପାଖରେ। ତେବେ ନିଷ୍ପତ୍ତି ନେବା ପୂର୍ବରୁ ମଣିଷ ଜାଣି ରଖିବା ଉଚିତ, the creation of the God is not without a purpose. ଭଗବାନଙ୍କର ସୃଷ୍ଟି ଉଦ୍ଦେଶ୍ୟ ବିହୀନ ନୁହଁ। ଯେକୌଣସି କୀଟ ପତଙ୍ଗ ସ୍ଥାବର ଜଙ୍ଗମ ପ୍ରାଣୀ ସୃଷ୍ଟି କରିଛନ୍ତି ଈଶ୍ୱର, ଉଦ୍ଦେଶ୍ୟ ନିହିତ ଅଛି।
କିଛି ନା କିଛି
ତେଣୁ ଆପଣ ଜାଣି ରଖିବା ଉଚିତ, ନିଜ ଆତ୍ମଦର୍ଶନ କରିବା, ସେଲ୍ଫ ଡିସ୍କଭରି ଯୋଉଟା କୁହାଯାଏ, ଆପଣ ଆତ୍ମଦର୍ଶନ କରିବା ଉଚିତ ମୋତେ ବିଭୁ କ'ଣ ପାଇଁ ପଠେଇଛନ୍ତି। କି ସାରା ଜୀବନ କେବଳ ଭୋଗ କରିବି, ବିବାହ କରିବି, ସନ୍ତାନ ସନ୍ତତି ଉପୁଜେଇବି, କିଛି ରୋଜଗାର କରିବି, ପୁଣି ମରିଯିବି ଦିନେ।
ନା କାମରେ ଆସିବ,
ତାର ଏ କାଳଚକ୍ର ଭିତରେ ମୁଁ ପୁଣି ବୁଲୁଥିବି, ସମୟଚକ୍ର ଭିତରେ ବୁଲୁଥିବି। ତେଣୁ ମଣିଷର ଯେଉଁ ଲକ୍ଷ୍ୟ ବା ଆଭିମୁଖ୍ୟ କଥା ଆପଣ କହିଲେ, ମଣିଷର ପ୍ରଥମ ଲକ୍ଷ୍ୟ ହେଉଛି ସଫଳତା। ଗୋଟେ ସଫଳ ଜୀବନ ଜୀଇବା ମଣିଷର ହେଉଛି ପ୍ରଥମ ଲକ୍ଷ୍ୟ, କିନ୍ତୁ ଇଏ ଶେଷ ଲକ୍ଷ୍ୟ ନୁହଁ। ଶେଷ ଲକ୍ଷ୍ୟଟି ହେଉଛି, ପ୍ରଥମଟି ଯଦି ସଫଳ ଜୀବନ, ଶେଷ ଲକ୍ଷ୍ୟଟି ହେଉଛି ସାର୍ଥକ ଜୀବନ। ଆପଣ ମୋତେ ପଚାରି ପାରନ୍ତି ଯେ ସଫଳ ଜୀବନ କ'ଣ, ସାର୍ଥକ
ଜୀବନ କ'ଣ? ଆମେ କେଉଁ ଜିନିଷକୁ କହିବା ଯେ ମଣିଷ ଏଇ ସଫଳତା ହାସଲ କଲା, କେଉଁ ମାଧ୍ୟମ ତାକୁ ରହିବା ଦରକାର ଏବଂ କେଉଁ ଜିନିଷଟି ପ୍ରକୃତ ସଫଳତା ଦେଇଥାଏ?
ସେଇ କଥା କହୁଛି। ଆପଣ ନିଶ୍ଚିତ ଭାବେ ଆମ ପ୍ରଶ୍ନ ଉଠିବ, ତାହେଲେ ସଫଳ ଜୀବନଟି କ'ଣ, ସାର୍ଥକ ଜୀବନଟି କ'ଣ, ମଣିଷ ଆଗ ଜାଣି ରଖିବା ଉଚିତ। ଆପଣ ପାଶ୍ଚାତ୍ୟ ଦର୍ଶନକୁ ଯାଆନ୍ତୁ। ପାଶ୍ଚାତ୍ୟ ଦର୍ଶନରେ ଇନ୍ଦ୍ରିୟ ଭୋଗଟା ହେଉଛି ତାଙ୍କର ସବୁଠାରୁ ବଡ଼ ଭୋଗ। ଇନ୍ଦ୍ରିୟ ଜଗତ ତାଙ୍କ ପାଇଁ ପରମ ସତ୍ୟ। କିନ୍ତୁ ପ୍ରାଚ୍ୟ ଜଗତକୁ ଚାଲି ଆସନ୍ତୁ, ଏଠି ଇନ୍ଦ୍ରିୟ ଜଗତ ସତ୍ୟ ନୁହେଁ, ଏଠି ସତ୍ୟ ହେଉଛି ମାନବିକତା ଆଉ ଆଧ୍ୟାତ୍ମିକତା। ଆମେ ପ୍ରାଚ୍ୟ ମାଟିରେ ଛିଡ଼ା ହେଇକି ଆମେ ଚିତ୍କାର କରୁଥିଲେ ସମଗ୍ର ବିଶ୍ୱକୁ ଯେ ଆମେ ହେଉଛୁ ମଣିଷ, ଆମେ ମନୁକର ସନ୍ତାନ ବୋଲି ଆମ ନାଁ ହେଇଛି ମଣିଷ, ଆମେ ଗୋଟେ ସ୍ୱତନ୍ତ୍ର ଲକ୍ଷ୍ୟ ନେଇକି ଅଭିପ୍ରେତ ହେଇଛୁ ଈଶ୍ୱରଙ୍କ ଦ୍ୱାରା। ତେଣୁ ଏ ଯେଉଁ ଆସିଛୁ ପୃଥିବୀକି, ସେଠି ଇନ୍ଦ୍ରିୟ ଜଗତ ଯେତିକି ସତ୍ୟ, ଏଠି ଆଧ୍ୟାତ୍ମିକତା ଜଗତ ସେତିକି ସତ୍ୟ। ସଫଳ ଜୀବନଟିଏ କ'ଣ କ'ଣ ସଫଳ ଜୀବନର ପରିମାପକ, କ'ଣ କ'ଣ କଲେ ଆମେ କହିବା ଆମ ଜୀବନ ସଫଳତା ଧନ, ଜନ, ଗୋପ, ଲକ୍ଷ୍ମୀ, ଯଶ, କୀର୍ତ୍ତି, ଏସବୁ ସଫଳତାର ପରିମାପକ।
ଜୀବନ ଜିଇଲେ ବୋଲି?
ଆପଣ କେତେ ଧନ ରୋଜଗାର କରୁଛନ୍ତି, କେତେ ଯଶ ରୋଜଗାର କରୁଛନ୍ତି, କେତେ କୀର୍ତ୍ତି ରଖିଛନ୍ତି, କେତେ ଗୋପ, କେତେ ଲକ୍ଷ୍ମୀ ଅର୍ଥ ସମ୍ପତ୍ତି ଆପଣ କେତେ ଠୁଳ କରିଛନ୍ତି, ଇଏ ସଫଳ ଜୀବନ। ଆମେ ନ୍ୟାଚୁରାଲି କହୁଛେ ଜଣେ ବ୍ୟକ୍ତିଙ୍କୁ, କହୁଛେ ଯେ ଏଇ ଲୋକଟି ଭାରି ସଫଳ, ଜୀବନରେ ବହୁତ ସଫଳତା ପାଇଲା। କ'ଣ ସେ ଆଇଏଏସ୍ ପାଇଲା, ଆଇଏଏସ୍ ପରେ ଚାକିରି କଲା, ସେଇଟା ହେଉଛି ପ୍ରଥମ କଥା।
କିନ୍ତୁ ତା ନୁହେଁ।
ସେଥିପାଇଁ ଆମେ ଆଜି ଆଲୋଚନା ତର୍କକୁ ଆସିଛେ ଯେ ପ୍ରଥମେ ଲୋକ ସେଟା ଭାବୁଛି ସେ ଆଇଏଏସ୍ ପାଇଲା, ଆଇଏଏସ୍ ପାଇଲା ପରେ ବଡ଼ ଚାକିରି ପାଇଲା, ଚାକିରି ପାଇଲା ପରେ ରୋଜଗାର କଲା, ରୋଜଗାର ପରେ କୋଠା କଲା, ବ୍ୟାଙ୍କ ବାଲାନ୍ସ ରହିଲା, ଗାଡ଼ି ରହିଲା, ଛୁଆ ଜନ୍ମ କଲା, ସଫଳ ଜୀବନ ଜିଇଲା।
ସଫଳ ଜୀବନ ଜିଇଲା ବୋଲି ଆମେ
କିନ୍ତୁ ମୁଁ ତ ପ୍ରଥମରୁ କହିଛି ଆପଣଙ୍କୁ, ଇଏ ମଣିଷର ପ୍ରଥମ ଲକ୍ଷ୍ୟ ହେଇପାରେ, କିନ୍ତୁ ଇଏ ସଫଳ ଜୀବନଟା ଆପଣଙ୍କର ଶେଷ ଜୀବନ ନୁହଁ ବା ଜୀବନର ଏକମାତ୍ର ଲକ୍ଷ୍ୟ ନୁହଁ। ଜୀବନର ଲକ୍ଷ୍ୟ ହେଉଛି ଚରମ ଆଉ ପରମ ଲକ୍ଷ୍ୟ ହେଉଛି ସାର୍ଥକ ଜୀବନ। ସାର୍ଥକ ଜୀବନ କ'ଣ ମ୍ୟାଡ଼ାମ?
ନାଇଁ, କିନ୍ତୁ ଆମେ ପ୍ରଥମେ ଜାଣିବା ଯେ ପ୍ରକୃତ ସଫଳତା କହିଲେ ଆମେ କ'ଣ ବୁଝିବା?
ସଫଳତା କହିଲେ ପରା ଏଇ ଯୋଉ ଆପଣଙ୍କର ଭୌତିକ ସୁଖ ଯାହାକୁ କୁହାଯାଏ, ଯୋଉ ଭୌତିକ ସୁଖ, ଆପଣଙ୍କ ଧନ ରୋଜଗାର କଲେ, ଧନ ଜନ ଗୋପ ଲକ୍ଷ୍ମୀ ଯଶ କୀର୍ତ୍ତି କୋଠା ବାଡ଼ି ବ୍ୟାଙ୍କ ବାଲାନ୍ସ ହେଉଛି ଆପଣଙ୍କ ସଫଳତାର ପରିମାପକ। ଆପଣ ଜଣେ ସଫଳ ମଣିଷ ଭାବରେ ସବୁ ରୋଜଗାର କରିଛନ୍ତି, ଯାହା ଜୀବନରେ ଲକ୍ଷ୍ୟ ତାହା ପ୍ରାପ୍ତି କରିଛନ୍ତି, ସୁନ୍ଦରୀ ସ୍ତ୍ରୀ ବିବାହ କରିଛନ୍ତି।
କିନ୍ତୁ ଯଦି ଆମେ ଅନ୍ୟର କାମରେ ନ ଆସୁଛେ, ତାହା ତା ପ୍ରକୃତ ସଫଳତା ନୁହେଁ।
ସେଇଠିକି ମୁଁ ଗଲି। ସଫଳ ଜୀବନ, ସଫଳତା ହେଉଛି ମଣିଷର ପ୍ରଥମ ଲକ୍ଷ୍ୟ, କିନ୍ତୁ ଶେଷ ଲକ୍ଷ୍ୟ ନୁହେଁ। ମଣିଷର ଅନ୍ୟତମ ଲକ୍ଷ୍ୟ ବା ଚରମ ପରମ ଲକ୍ଷ୍ୟ ହେଉଛି ସାର୍ଥକ ଜୀବନ। ଏ ସାର୍ଥକ ଜୀବନଟି କ'ଣ? କ'ଣ କଲେ ଆପଣଙ୍କୁ ସାର୍ଥକ ଜୀବନ ବୋଲି କୁହାଯିବ? ଆପଣଙ୍କ ପାଖରେ ଦୁଇଟି ଜିନିଷ ଅନ୍ତତଃ ପକ୍ଷେ ରହିବା ଉଚିତ। ଗୋଟିଏ ହେଉଛି ଆଧ୍ୟାତ୍ମିକତା, ଆଉ ଗୋଟେ ହେଉଛି ମାନବିକତା, ଯାହା ଏ ସମାଜରେ ବର୍ତ୍ତମାନ ବିରଳ, ସବୁଠୁ ବଡ଼ ବଡ଼ ଅଭାବ ଦେଖାଦେଇଛି ଯାହାର, ମଣିଷ ପଣିଆ ଆଉ ଆଧ୍ୟାତ୍ମିକତା ବା ବିଭୁ ବିଶ୍ୱାସ ବା ଈଶ୍ୱର ବିଶ୍ୱାସ।
ସବୁଠୁ ବଡ଼ ଗୁଣ।
ଏଇ ଯୋଡ଼ିକ ଜିନିଷ ରହିଲେ ଆମେ ସାର୍ଥକ ଜୀବନ ବୋଲି କହିବା। ଖାଲି ତ ଯୋଡ଼ିଏ ଜିନିଷ ଆପଣଙ୍କ ପାଖରେ ରହିଲେ ହବନି। ଆପଣଙ୍କ ପାଖରେ ଈଶ୍ୱର ବିଶ୍ୱାସ ଅଛି, ଆପଣଙ୍କ ପାଖରେ ବିଭୁ ବିଶ୍ୱାସ ଅଛି, ଆପଣଙ୍କ ପାଖରେ ନୀତି ନୈତିକତା ଅଛି, ଖାଲି ତ ଆପଣଙ୍କ ପାଖରେ ରହିଲେ ହବନି।
ତାକୁ କାର୍ଯ୍ୟକାରୀ କରିବା ମଧ୍ୟ।
ନିଜେ ନିଜ ପାଇଁ ବଞ୍ଚିବା। ସେଇଥିପାଇଁ ସଫଳତା ଆଉ ସାର୍ଥକତା ଭିତରେ ମୁଁ ଗୋଟିଏ ଗାର ଟାଣି ଦେଉଛି, ଗୋଟେ ପ୍ରଭେଦର ଗାର। ନିଜେ ନିଜ ପାଇଁ ଭଲରେ ବଞ୍ଚିବା, ଭଲରେ ଖାଇବା, ଭଲରେ ଜୀବନ ନିର୍ବାହ କରିବା, ଏଇଟା ଗୋଟେ ବିଶେଷ ସଫଳତା ହେଇପାରେ। କିନ୍ତୁ ଅନ୍ୟ ପାଇଁ ବଞ୍ଚିବାରେ, ଦେଶ ଆଉ ଜାତି ପାଇଁ ମହତ୍ କର୍ମ କରି ବଞ୍ଚିବାରେ ଜୀବନର ସାର୍ଥକତା ନିହିତ।
ସାର୍ଥକତା ରହିଛି।
ତେଣୁ ଜୀବନ ସାର୍ଥକ ସେତେବେଳେ ହେବ ଯେତେବେଳେ ସମଗ୍ର ସମାଜ ଆପଣଙ୍କୁ ମନେ ରଖିବ, ଆପଣଙ୍କ ବ୍ୟତିରେକ ସମାଜ ଆପଣଙ୍କର ଅଭାବବୋଧଟା ଜାଣିପାରିବ। ଆପଣ ଜାଣିଛନ୍ତି, ଗୋଟେ କଥା ଅଛି, କାନ୍ଦୁଥିଲ ଯେବେ ଭୂତଳରେ ପଡ଼ି ହସୁଥିଲେ ସର୍ବଜନ, କର ସେହି କର୍ମ ହସିବ ଅନ୍ତିମେ କାନ୍ଦୁଥିବେ ସର୍ବଜନ। ଆମ ଜୀବନ କାନ୍ଦିବାରୁ ଆରମ୍ଭ ହୁଏ। ଆପଣ ଜାଣିଛନ୍ତି, ଆମ ଜୀବନ କାନ୍ଦିବାରୁ ଆରମ୍ଭ ହୁଏ, କୁଆଁ କୁଆଁ ରାବ ରାମରୁ ଆରମ୍ଭ ହୁଏ ଜୀବନ। ତାପରେ ଆମେ ନିର୍ବାହ କରୁ। ଯେତେବେଳେ ଆମେ ମୃତ୍ୟୁବରଣ କରୁ, ସେତେବେଳେ ଯଦି ଆମ ମରଣ ଅନ୍ୟମାନଙ୍କୁ କନ୍ଦେଇ ପାରିଲା, ଆମେ ଜନ୍ମରୁ କାନ୍ଦିଥିଲୁ, ଅନ୍ତିମ ସମୟରେ ଯଦି ଆମ ମୃତ୍ୟୁଟା ଅନ୍ୟମାନଙ୍କ ଆଖିକି ଓଦା କରିପାରିଲା, ଅଶ୍ରୁ ଟିକେ ଦେଇପାରିଲା, ସେଇଥିରେ ଜୀବନର ସାର୍ଥକତା ନିହିତ। କାରଣ ଆପଣ ଅନ୍ୟ ପାଇଁ ବଞ୍ଚିଛନ୍ତି, ଅନ୍ୟମାନେ ଆପଣଙ୍କୁ ଝୁରି ହେଉଛନ୍ତି। କେତେ ଟଙ୍କା ଆପଣ ରୋଜଗାର କରୁଛନ୍ତି ଜୀବନ ସହିତ ବଡ଼ କଥା ନୁହଁ, କେତେ ବର୍ଷ ବି ଆପଣ ବଞ୍ଚିଛନ୍ତି ତାହା ବଡ଼ କଥା ନୁହଁ, ଆପଣ କେମିତି ଜୀବନଟିଏ ବଞ୍ଚିଛନ୍ତି, କେତେ ଲୋକଙ୍କ କାମରେ ଲାଗିଛନ୍ତି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ଖୁବ୍ ସୁନ୍ଦର କଥା କହିଲେ। ଜନ୍ମ ମୃତ୍ୟୁ ମଧ୍ୟରେ ଯେଉଁ ବ୍ୟବଧାନ ଅଛି, ତାହା ଯଦି ଜୀବନ ହୁଏ, ତେବେ ଅନ୍ୟ ପାଇଁ ଜୀବନ ଜୀବାରେ ହିଁ ତାହାର ହେଉଛି ସାର୍ଥକତା ରହିଛି।
ସାର୍ଥକତା ନିହିତ।
ତେବେ ଆମେ କେମିତି ଜାଣିବା ଯେ ପ୍ରକୃତ ଆମେ କ'ଣ କ'ଣ କାମ କରିବା, ଆମର କର୍ମ କ'ଣ ହେବା ଉଚିତ, ଯାହାଦ୍ୱାରା କି ଆମେ ଏକ ସଫଳ ଏବଂ ସାର୍ଥକ ଜୀବନ ଜୀଇବା?
ନିଶ୍ଚୟ ଆମେ ଗୋଟେ ସୁନ୍ଦର ପ୍ରସଙ୍ଗକୁ ଯିବା। ସେ ପ୍ରସଙ୍ଗଟି କହିଲେ ଆପଣ ସୁନ୍ଦର ଭାବରେ ବୁଝିପାରିବେ ସେ ପ୍ରସଙ୍ଗଟିକି। ଆପଣ ଶୁଣିଛନ୍ତି ଇତିହାସର ତୈମୁରଲଙ୍ଗଙ୍କର କାହାଣୀ। ବୋଖାରର ସୁଲତାନ ଥିଲେ ସେ। ଜନ୍ମରୁ ତୈମୁରଲଙ୍ଗ ଅତ୍ୟନ୍ତ ଭାବରେ ନିଷ୍ଠୁର ଆଉ ନିର୍ଦ୍ଦୟ। ଆପଣ ଜାଣିବେ ମଣିଷ କି ଜନ୍ମ ନେଇକି ଆସିଛି, କୋଉ ବିଭୁଙ୍କର କୃପା ନେଇକି ଆସିଛି। ମଣିଷ ଭଲ କାମ କରିବାକୁ ଆସୁଛି ସଂସାର ଭିତରକୁ, କିନ୍ତୁ ସେ ଆସୁ ଆସୁ ତାଙ୍କ ଜୀବନ ଚରମ ପରମ ଲକ୍ଷ୍ୟ ହେଲା ଖାଲି କେମିତି କୌଣସି ରାଜ୍ୟ ଆକ୍ରମଣ କରିବେ, ହତ୍ୟା କରିବେ, ଲୁଣ୍ଠନ କରିବେ, ରକ୍ତପାତ କରିବେ, ବିଭତ୍ସ ଭାବରେ ନାରୀମାନଙ୍କୁ ଧର୍ଷଣ କରିବା, ଏସବୁ ଥିଲା ତାଙ୍କର ସହଜାତ ଗୁଣ। ଏଇଥିରୁ ସେ ପୈଶାଚିକ ଆନନ୍ଦ ପାଉଥିଲେ। ଦେଖନ୍ତୁ ମଣିଷ ଭିତରେ କେମିତି ଭଗବାନ ଦେଇଛନ୍ତି, କେତେ ଗୁଣ ପ୍ରକାର ଦେଇଛନ୍ତି।
ପ୍ରକାର ଗୁଣ।
ତାଙ୍କ ଲକ୍ଷ୍ୟ ରହିଲା ସବୁବେଳେ ମୁଁ ରାଜ୍ୟ ଜୟ କରିବି ଏବଂ ଗୃହଦାହ କରିବି ଏବଂ ଲୁଣ୍ଠନ କରିବି ଧନ ସମ୍ପତ୍ତି ରାଜ୍ୟରୁ। 1398 ମସିହାର କଥା ଆପଣ ଜାଣିଛନ୍ତି, ସେତେବେଳେ ସେ ଭାରତ ଆକ୍ରମଣ କଲେ, ସ୍ୱର୍ଣ୍ଣପଶୁ ଭାରତବର୍ଷ ଆକ୍ରମଣ କଲେ। ଭାରତରେ ସେତେବେଳେ ଅଜସ୍ର ସମ୍ପତ୍ତି, ହୀରା ନୀଳା ମୋତି ମାଣିକ୍ୟ ଧନ ସମ୍ପତ୍ତି ଠୁଳ ହୋଇଛି ଭାରତବର୍ଷରେ। ତୈମୁରଲଙ୍ଗ ଭାରତବର୍ଷ ଆକ୍ରମଣ କଲେ, ଯାହା ଧନ ସମ୍ପତ୍ତି ହୀରା ନୀଳା ମୋତି ମାଣିକ୍ୟ ନେବା କଥା ନେଇଗଲେ। କିନ୍ତୁ ଏତେ ନିର୍ଦ୍ଦୟ ଥିଲେ, ଏତେ ମାନେ ନିର୍ମମ ଥିଲେ, ବହୁ ଲୋକଙ୍କୁ ବନ୍ଦୀ କରି ରଖିଥିଲେ ସେ। ଯେତେବେଳେ ରାଜ୍ୟ ଜୟ କଲେ, ବନ୍ଦୀ କଲା ପରେ ଯେତେବେଳେ ଫେରି ଯାଉଛନ୍ତି ଭାରତବର୍ଷରୁ ତୈମୁରଲଙ୍ଗ ତାଙ୍କ ନିଜ ରାଜ୍ୟକୁ, ବୋଖାରକୁ, ସେତେବେଳେ ସେ ବନ୍ଦୀମାନଙ୍କୁ ତାଙ୍କ ଆଗରେ ଉପସ୍ଥାପିତ କରାଯିବ। ଏ ପରମ୍ପରା, ଇଏ ହେଉଛି ପରମ୍ପରା ତାଙ୍କର। ସବୁ ବନ୍ଦୀ ମଣିଷମାନଙ୍କୁ ତାଙ୍କ ଆଗରେ ଉପସ୍ଥାପିତ କରାଯିବ, ସିଏ କହିବେ କିଏ ବଞ୍ଚିବ କିଏ ମରିବ। ଆପଣ ଅନୁମାନ କରନ୍ତୁ କେତେ ନିର୍ଦ୍ଦୟ ନିର୍ମମ ମଣିଷ ହେଲେ ସେ କହିବ ଯେ ଗୋଟେ ବନ୍ଦୀ ନିରୀହ ନିଷ୍ପାପ ମଣିଷକୁ ବନ୍ଦୀ କରାଯାଇଛି, ତାର ଜୀବନ ମରଣର ନିଷ୍ପତ୍ତି ନେବେ ତୈମୁରଲଙ୍ଗ ପଦିଏ କଥାରେ, "Yes, you will live or yes, you will die."
ନେବେ। Sir, ଆମେ ଆଲୋଚନା କରୁଥିଲେ ଯେ ତୈମୁରଲଙ୍ଗ ତାଙ୍କର ଯିବା ସମୟରେ ବନ୍ଦୀମାନଙ୍କୁ ରଖିଥିଲେ ଏବଂ ତାଙ୍କ ସାମ୍ନାରେ ଉପସ୍ଥିତ କରାଯାଉଥିଲା ଯେ ସେ କେଉଁମାନଙ୍କୁ ବଞ୍ଚିବାର ଅଧିକାର ଦେବେ ଏବଂ କେଉଁମାନେ ମୃତ୍ୟୁ ମୁଖରେ ପଡ଼ିବେ।
ନିଶ୍ଚୟ, ସେଇ ଯେଉଁ ପ୍ରସଙ୍ଗଟି, ଗୋଟିଏ ପଦ ଶବ୍ଦରେ ଜଣଙ୍କର ମୃତ୍ୟୁ ଅବଧାରିତ ହେଇଯାଉଥିଲା, ଗୋଟିଏ ପଦରେ ମଧ୍ୟ ତାଙ୍କୁ ଜଣେ ଜନ୍ମ ବା ମୁକ୍ତି ପାଇଯାଉଥିଲା।
ମୁକ୍ତି ପାଇଯାଉଥିଲା।
ବନ୍ଦୀମାନଙ୍କୁ ଆଣିକି ଉପସ୍ଥିତ କରାଗଲା। ସେ ବନ୍ଦୀମାନଙ୍କ ଭିତରେ ସେତେବେଳର ପ୍ରଖ୍ୟାତ ଉର୍ଦ୍ଦୁ କବି, ତୁର୍କିସ୍ତାନର କବି ଅହମଦୀ ବୋଲି ଜଣେ କବି ଥିଲେ। ଅହମଦୀ ପ୍ରଖ୍ୟାତ କବି। ଅହମଦୀକି ଦେଖୁଛନ୍ତି ତୈମୁର ଲଙ୍ଗ, ତାଙ୍କୁ ଜାଣିଛନ୍ତି ତୈମୁର ଲଙ୍ଗ। ତେଣୁ ଅହମଦୀଙ୍କ ହାତରେ ବି ଶୃଙ୍ଖଳ ଲାଗିଛି, ବନ୍ଦୀ ହେଇକି ଅଛନ୍ତି। ଅନ୍ୟ ବନ୍ଦୀମାନେ ଛିଡ଼ା ହେଇଛନ୍ତି। ଅହମଦୀଙ୍କ ସାମ୍ନାକୁ ଅଣାଗଲା ବନ୍ଦୀମାନଙ୍କୁ ଏବଂ ତୈମୁର ଲଙ୍ଗ ସେଇଠି ବସିଛନ୍ତି ତାଙ୍କ ଦରବାରରେ। ତୈମୁର ଲଙ୍ଗ କବିଙ୍କି ପଚାରୁଛନ୍ତି, ଆଚ୍ଛା କବି, ମୁଁ ଶୁଣିଛି କବିମାନେ କୁଆଡ଼େ ମଣିଷର ଭଲ ମୂଲ୍ୟାୟନ କରିପାରନ୍ତି, ମୂଲ୍ୟାଙ୍କନ କରିପାରନ୍ତି ଏବଂ ତମେ ଆଗତ ଭବିଷ୍ୟତର କଳ୍ପନା ବି କରିପାର ବୋଲି କବିମାନଙ୍କର ଅବଶ୍ୟ କ୍ଷମତା ଅଛି ବୋଲି ମୁଁ ଶୁଣିଛି। ହେଲେ କବି କହିବ କି ମୋ ଆଗରେ ଯୋଉ ଦୁଇ ଜଣ ବନ୍ଦୀ ଛିଡ଼ା ହେଇଛନ୍ତି, ଆଙ୍କ ମୂଲ୍ୟ କେତେ?
ସେମାନେ ଜୀବନ ପାଇପାରିବେ?
ନାଇଁ, ତାଙ୍କର ମୂଲ୍ୟ କେତେ କୁହ। ମଣିଷର ମୂଲ୍ୟ କଥା ଆମେ ଆଲୋଚନା କରୁଛେ, ମୂଲ୍ୟ କେତେ ତାଙ୍କର, ଏଇ ମଣିଷ ଦିଟାର ମୂଲ୍ୟ କେତେ ମତେ କୁହ। କବିମାନେ ତ ଭଲ ମୂଲ୍ୟାଙ୍କନ କରିପାରନ୍ତି। କବି କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ଏଇ ଦୁଇ ଯୋଉ ଲୋକଙ୍କ ହାତରେ ବନ୍ଦୀ ଲୋକଙ୍କର ଶୃଙ୍ଖଳାବଦ୍ଧ ବନ୍ଦୀମାନଙ୍କର ଜୀବନର ମୂଲ୍ୟ ବା ମଣିଷର ମୂଲ୍ୟ 500 ସ୍ୱର୍ଣ୍ଣ ମୁଦ୍ରାରୁ ଅଧିକ। ପ୍ରତ୍ୟେକଙ୍କର ମୂଲ୍ୟ 500 ସ୍ୱର୍ଣ୍ଣ ମୁଦ୍ରାରୁ ଅଧିକ ହେବ।
ଅଧିକ।
ତାଚ୍ଛଲ୍ୟର ହସ ହସିଲେ ତୈମୁର ଲଙ୍ଗ, ଟିକେ ଅଧିକା ହେଇଗଲା କବି, ଟିକେ ଅଧିକା ହେଇଗଲା ଏମାନଙ୍କର ମୂଲ୍ୟ। କବି ନିରୁତ୍ତର ରହିଲେ। ତାପରେ କବିଙ୍କୁ ପ୍ରଶ୍ନ ପଚାରୁଛନ୍ତି ତୈମୁର ଲଙ୍ଗ ଯେ ଯଦି ଦି ଜଣ ଭୃତ୍ୟ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି, ତାଙ୍କର ମୂଲ୍ୟ 500 ସ୍ୱର୍ଣ୍ଣ ମୁଦ୍ରାରୁ ଅଧିକ, ତାହେଲେ ସମ୍ରାଟ ତୈମୁର ଲଙ୍ଗ ଯେ ରାଜ୍ୟ ପରେ ରାଜ୍ୟ ଜୟ କରିଛି, ଅମାପ ଧନ ସମ୍ପତ୍ତି, ହୀରା ନୀଳା ମୋତି ମାଣିକ୍ୟର ଅଧିକାରୀ, ତାର ମୂଲ୍ୟ କେତେ? ତାର ମୂଲ୍ୟ କେତେ? ତାଙ୍କ ମୂଲ୍ୟ 500 ସ୍ୱର୍ଣ୍ଣ ମୁଦ୍ରାରୁ ଅଧିକ, ଉଭୟଙ୍କର ମୂଲ୍ୟ 500 ସ୍ୱର୍ଣ୍ଣ ମୁଦ୍ରାରୁ ଅଧିକ, ତାହେଲେ ମୋର ମୂଲ୍ୟ କେତେ? ମୋ ମୂଲ୍ୟଟା ହେଲେ କର। କବି ଟିକିଏ ବି କାଳ ବିଳମ୍ବ କରିନାହାନ୍ତି, ନିର୍ଭୀକରେ ସ୍ପଷ୍ଟ ଭାବରେ ଉତ୍ତର ଦେଉଛନ୍ତି କବି, ଆପଣଙ୍କର ମୂଲ୍ୟ 25 ସ୍ୱର୍ଣ୍ଣ ମୁଦ୍ରାରୁ ଅଧିକ ହେବ ନାହିଁ। 25 ସ୍ୱର୍ଣ୍ଣ ମୁଦ୍ରା! ଚିତ୍କାର କରୁଛନ୍ତି ତୈମୁର ଲଙ୍ଗ, କାଫେର, କଣ କହିବାକୁ ଚାହୁଁଛ କବି ତମେ? ତମେ ଜାଣିଛ ଯୋଉ 25 ସ୍ୱର୍ଣ୍ଣ ମୁଦ୍ରା ମୁଁ ମୂଲ୍ୟାଙ୍କନ ତମେ କରୁଛ, ମୁଁ ପିନ୍ଧୁଥିବା ଟୋପିର ମୂଲ୍ୟ ମାତ୍ର 25 ସ୍ୱର୍ଣ୍ଣ ମୁଦ୍ରା। କବି ଅଳ୍ପ ହସୁଛନ୍ତି, କହୁଛନ୍ତି, ଆପଣଙ୍କର ଏଇ ଟୋପିଟି ଛଡ଼ା ଆଉ କ'ଣ ଅଛି କି? ଆପଣଙ୍କ ପାଖରେ ଆଉ କିଛି ନାହିଁ ଯାହା ମୃତ୍ୟୁ ବେଳେ ଆପଣଙ୍କ ସାଥିରେ ମଶାଣିକି ଯିବ। ଶ୍ମଶାନ ଘାଟକୁ ଗଲା ଭଳି ଦ୍ରବ୍ୟ ଆପଣଙ୍କ ପାଖରେ କିଛି ନାହିଁ, କେବଳ ଟୋପିଟି ଆପଣଙ୍କ ପାଖରେ ସାଥିରେ ଯାଇପାରେ। ସେଇଥିପାଇଁ ଆପଣଙ୍କର ମୂଲ୍ୟାଙ୍କନ ମୁଁ ମାତ୍ର 25 ସ୍ୱର୍ଣ୍ଣ ମୁଦ୍ରା କରିଛି। ବିରକ୍ତ ହୋଇପଡ଼ୁଛନ୍ତି ତୈମୁର ଲଙ୍ଗ, କହୁଛନ୍ତି, ମୁଁ ତମର ମୁଣ୍ଡ ସ୍କନ୍ଧଚ୍ୟୁତ କରିପାରେ ନା, କରିପାରନ୍ତି ଆପଣ, କିନ୍ତୁ ଯାହା ସତ୍ୟ ତାହା ମୁଁ କହୁଛି। ନା, କେମିତି ସତ୍ୟ କହୁଛ? ମୋ ପାଖରେ ଅମାପ ରାଜ୍ୟ ଅଛି, ମୋ ପାଖରେ ଅମାପ ଧନ ସମ୍ପତ୍ତି ଅଛି, ସୈନ୍ୟ ସାମନ୍ତ ଅଛନ୍ତି, ରାଜ୍ୟ ଅଛି, ପ୍ରଜା ଅଛନ୍ତି, ଆଉ ଏତେ ସମ୍ପତ୍ତିର ମାଲିକ ଥିଲାବେଳେ ଗୋଟିଏ ଟୋପିର ମାଲିକ ବୋଲି ତମେ କେମିତି କହୁଛ? କହୁଛନ୍ତି ସେଇଠି କବି ଅହମଦୀ କହୁଛନ୍ତି, ଆଜ୍ଞା ହେ ସମ୍ରାଟ, ମଣିଷର ମୂଲ୍ୟ ତା ପାଖରେ ଥିବା ଧନ ସମ୍ପତ୍ତିରେ ମପାଯାଏ ମଣିଷର ମୂଲ୍ୟ ତା ପାଖରେ ଥିବା ମାନବିକତା ଆଉ ମଣିଷ ପଣିଆରେ ମପାଯାଏ।
ମପାଯାଏ ନାହିଁ।
ଆପଣ ମୃତ୍ୟୁ ପରେ ଏଇ ସାମ୍ରାଜ୍ୟ, ଆପଣ ଯୋଉ ରାଜ୍ୟ ଜୟ କରିଛନ୍ତି, ଏ ସାମ୍ରାଜ୍ୟ ବା ଲୁଣ୍ଠନ କରିଥିବା ସାମଗ୍ରୀ ଆପଣଙ୍କ ସାଥିରେ କେହି ବି ଯିବେନି ମୃତ୍ୟୁ ବେଳେ, କେବଳ ଟୋପିଟି ସାଥିରେ ଯାଇପାରେ। ତେଣୁ ଆପଣ ମୃତ୍ୟୁ ବେଳେ ତାକୁ ନ ନେଇକି ଯିବେ, ଯାଇକି ଆଲ୍ଲାଙ୍କ ପାଖରେ ପହଞ୍ଚିବେ। ଆଲ୍ଲା ଆପଣଙ୍କୁ କେବେ ବି ପଚାରିବେନି ଆପଣ କେତେ ରାଜ୍ୟ ଜୟ କରିଥିଲେ। ଆଲ୍ଲା ଆପଣଙ୍କୁ ଅବଶ୍ୟ ପଚାରିବେ ଆପଣ କେତେ ମଣିଷଙ୍କର ହୃଦୟ ଜୟ
ଜିତିଥିଲେ।
ଆଲ୍ଲା ଆପଣଙ୍କୁ କେବେ ବି ପଚାରିବେନି ଆପଣ କେତେ ଧନ ସମ୍ପତ୍ତି ରୋଜଗାର କରିଥିଲେ। ଆଲ୍ଲା କିନ୍ତୁ ଆପଣଙ୍କୁ ଅବଶ୍ୟ ପଚାରିବେ ଆପଣ ସେ ଧନ ସମ୍ପତ୍ତିକୁ କେତେ ନିରୀହ ମଣିଷଙ୍କ ସୁଖ ପାଇଁ ବାଣ୍ଟି ଦେଇଥିଲେ। ଆଲ୍ଲା ଆପଣଙ୍କୁ କେବେ ବି ପଚାରିବେନି ଆପଣ କେତେ ମଣିଷଙ୍କ ରକ୍ତରେ ହୋଲି ଖେଳିଛନ୍ତି। ଆଲ୍ଲା କିନ୍ତୁ ଆପଣଙ୍କୁ ଅବଶ୍ୟ ପଚାରିବେ କେତେ ନିରୀହ ମଣିଷକୁ ଆପଣ ଜୀବନ ଦାନ କରିଛନ୍ତି। ହେ ସମ୍ରାଟ, ମଣିଷର ମୂଲ୍ୟକୁ ଆପଣମାନେ କେବେ ସୁନା, ଧନ ସମ୍ପତ୍ତି, ହୀରା ନୀଳା ମୋତି ମାଣିକ୍ୟରେ ମାପନ୍ତୁ ନାହିଁ। ମଣିଷର ମାନବିକତା, ମଣିଷର ମଣିଷ ପଣିଆରେ ମଣିଷର ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ଆପଣଙ୍କର ତ ମୂଲ୍ୟ କିଛି ବୋଲି ନାହିଁ। ଯୋଉ ଜୀବନ ଆପଣ ତୈମୁର ଲଙ୍ଗ ସମ୍ରାଟ ହେଇପାରନ୍ତି, ଆପଣଙ୍କ ଜୀବନ କାହା କାମରେ ଲାଗିଲା ନାହିଁ, ଅନ୍ୟ ଜଣେ କାହା କାମରେ ଲାଗିଲା ନାହିଁ। ଯୋଉ ଜୀବନ କାହା କାମରେ ଲାଗିଲା ନାହିଁ ନୁହଁ।
ତାହା ପ୍ରକୃତ ଜୀବନ
ତେଣୁ ଆପଣ ଜୀବନ ଜିଇଥାଇପାରନ୍ତି, ଆପଣଙ୍କ ଜୀବନ କଦାପି ଗୋଟେ ସାର୍ଥକ ଜୀବନ ନୁହଁ କି ସଫଳ ଜୀବନ ବି ନୁହଁ। ଏଇଥିପାଇଁ ଆପଣଙ୍କର ଏଇ ଯଶ କୀର୍ତ୍ତି କ୍ଷଣସ୍ଥାୟୀ। ଆପଣ ମରିଗଲା ପରେ ଲୋକ ଗୋଟେ କଳଙ୍କିତ ଚରିତ୍ର ବୋଲି ଆପଣଙ୍କୁ ଅବହିତ କରିବେ। ହେ ସମ୍ରାଟ, ଯଦି ପାରୁଛନ୍ତି ସୁଧୁରି ଯାଆନ୍ତୁ, କାରଣ ଏବେ ବି ସମୟ ଅଛି, ଆପଣ ମାନବିକତାର ଜିନ୍ଦାବାଦ କରନ୍ତୁ, ମଣିଷ ପଣିଆକୁ ଗ୍ରହଣ କରନ୍ତୁ। ମଣିଷକୁ ହତ୍ୟା କରି ଆପଣ ମଣିଷକୁ ଜୟ କରିପାରିବେନି। ମଣିଷର ହୃଦୟ ଜୟ କରିବାକୁ ହେଲେ
ଆପଣ ମଣିଷଙ୍କ ହୃଦୟକୁ ଜୟ କଲେ ହିଁ ସେ ସାର୍ଥକ ଜୀବନ।
ସେଇଆ ହେଉଛି ସାର୍ଥକ ଜୀବନ ଆଉ ଜୟ।
ସେଥିପାଇଁ ଯେତେବେଳେ ଗ୍ରୀକ ବୀର ଆଲେକ୍ଜାଣ୍ଡାର ମଧ୍ୟ ବହୁତ ରାଜ୍ୟ ଜୟ କରିଥିଲେ ଏବଂ ଶେଷ ଜୀବନରେ ସେ ତାଙ୍କ ହାତକୁ ଖାଲି କରିକି ଯାଇଥିଲେ।
ସେ ଦେଇଥିଲେ ଏଇଥିପାଇଁ କହିଥିଲେ, ସମଗ୍ର ବିଶ୍ୱ ଦେଖୁ, ଯେ ମୁଁ ଖୋଲା ହାତରେ ଆସିଥିଲି, ଖୋଲା ହାତରେ ଯାଉଛି, କିଛି ନଉନାହିଁ, କିଛି ନଉନାହିଁ।
ସମସ୍ତଙ୍କ ବିଶ୍ୱ ଦେଖୁ ସେଇଟା ହିଁ ଜୀବନର ପରମ ସତ୍ୟ,
ପରମ ଲକ୍ଷ୍ୟ, ପରମ ସତ୍ୟ ବି।
ଆଜ୍ଞା, ତେବେ ସାଧାରଣ ମନୁଷ୍ୟ ନିଜ ଜୀବନରେ କ'ଣ କର୍ମ କରିବା ଉଚିତ, ଯାହାଦ୍ୱାରା କି ସେ ମନୁଷ୍ୟର ଅନ୍ୟର କାମରେ ଆସିପାରିବ ଏବଂ ଏକ ସାର୍ଥକ ଜୀବନ ଜିଇପାରିବ?
ଆପଣଙ୍କୁ ସେଇ କଥା ପ୍ରଥମରୁ କହିଥିଲି ଯେ ମଣିଷ ଜୀବନ ପାଇଁ ଗୋଟେ ଭଗବାନ ଆପଣଙ୍କୁ ଗୋଟେ ମହତ ଉଦ୍ଦେଶ୍ୟରେ ପୃଥିବୀ ପୃଷ୍ଠକୁ ପଠେଇଛନ୍ତି। ଆପଣ କାନ୍ଦିବାରୁ ଜୀବନ ଆରମ୍ଭ କଲେ, ଆପଣ ମୃତ୍ୟୁ ପରେ ଅନ୍ୟ ଜଣେ ମଣିଷକୁ ଯଦି କନ୍ଦେଇ ପାରିଲେ ସାର୍ଥକତା ଅଛି। ଗୋଟିଏ କଥା ଆପଣ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଆଗାମୀ ଜନ୍ମରେ କୋଉଠି ଜନ୍ମଗ୍ରହଣ କରିବେ, କାହା ଗର୍ଭରେ ଜନ୍ମଗ୍ରହଣ କରିବେ, ତାହା ଆପଣଙ୍କର ଜାଣିବାର ବାହାରେ, ତାହା ଆପଣ ସାଧନାର ବାହାରେ।
କର୍ମ କ'ଣ ହେବା?
ଏ ଜନ୍ମରେ ଆପଣ ବି କୋଉଠି ମୃତ୍ୟୁବରଣ କରିବେ ସେ କଥା ବି ଆପଣ କହିପାରିବେ ନାହିଁ। କିନ୍ତୁ ଯୋଉ ଜୀବନଟି ବିଭୁଙ୍କ ଠାରୁ ବର୍ତ୍ତମାନ ପାଇଛନ୍ତି, ସେ ଜୀବନଟିକି ଆପଣ କିଭଳି ଭାବରେ ଜିଇବେ ତାହା ଆପଣଙ୍କର ଆୟତ୍ତାଧୀନ ନାହିଁ, ତା ନିଶ୍ଚୟ ଆପଣଙ୍କର ଆୟତ୍ତାଧୀନ। ତାହେଲେ ଓକ୍ ବୃକ୍ଷ ଭଳି ଶହ ଶହ ବର୍ଷ ନିରର୍ଥକ ବଞ୍ଚିବା ଅପେକ୍ଷା ଗଙ୍ଗଶିଉଳିର ଆୟୁଷ ନେଇ ରାତିକ ପାଇଁ ଫୁଟି ସକାଳେ ମଉଳି ଯିବାରେ କ'ଣ କମ୍ ଗୌରବ ଅଛି? ରାତିକ ପାଇଁ ଫୁଟିବି, କିନ୍ତୁ ସମଗ୍ର ଜଗତକୁ ସୁରଭିତ କରିଦେଇକି ଯିବି। କ୍ଷଣିକର ଆୟୁଷ ମୋର, କ୍ଷଣିକ ଆୟୁଷରେ ସମସ୍ତଙ୍କୁ ଆନନ୍ଦିତ କରିଦେବି, ସମସ୍ତଙ୍କୁ ଅଭିପ୍ରେତ କରିଦେବି, ସମସ୍ତଙ୍କ ମନରେ ସନ୍ତୋଷ ଭରିଦେବି, ପ୍ରସନ୍ନତା ଭରିଦେବି। ଏଇଥିରେ ଜୀବନର ସାର୍ଥକତା ନିହିତ। ତେଣୁ ଆପଣ କେତେ କାଳ ବଞ୍ଚୁଛନ୍ତି ତାକୁ ହିସାବ କରନ୍ତୁନି, ଆପଣ କେମିତି ଜୀବନଟିଏ ବଞ୍ଚୁଛନ୍ତି, କେତେ ଜଣ ଲୋକଙ୍କର କାମରେ ଲାଗୁଛନ୍ତି। ଆପଣ ଯଦି କାହା କାମରେ ଲାଗିଲେ ନାହିଁ, ନିରର୍ଥକ ଜୀବନଟିଏ ଆପଣ ପାଇଛନ୍ତି ବୋଲି ଧରି ନେବାକୁ ହେବ। ତେଣୁ ସେଇଥିପାଇଁ ମୋର କହିବାର ଲକ୍ଷ୍ୟ ହେଲା, ମଣିଷ ଜୀବନ କିଛି ସୃଷ୍ଟି କରିବାର ଲକ୍ଷ୍ୟରେ ରହୁ, ମଣିଷ ଅନ୍ୟ ମଣିଷକୁ ଭଲ ପାଇବା ଶିଖୁ, ମଣିଷକୁ ସାହାଯ୍ୟ କରିବା ଶିଖୁ। ସାହାଯ୍ୟ କରିବା କଥା ଉଠିଲା ମାତ୍ରେ ଏଇଠି ଉଠିବ, ଯେଉଁ ମଣିଷ ଯେତେ ସାହାଯ୍ୟ କରିଛି ଦୀନ ଦରିଦ୍ରଙ୍କୁ, ଭଗବାନ ତାକୁ ସେତିକି ସାହାଯ୍ୟ କରିଛନ୍ତି। ସେ କହନ୍ତି, "He who helps others, God's help, God helps him." କିଛି ଆପଣଙ୍କର କରିବାର ନାହିଁ। ଆପଣଙ୍କର ମନ ଭିତରେ ଗୋଟେ ଅଭିପ୍ସା ରଖିକି ଆପଣ ସେବା କରନ୍ତୁ ନାହିଁ। ସେବା କରିବା ଆପଣଙ୍କ ଧର୍ମ ବୋଲି ଧରି ନିଅନ୍ତୁ, ମଣିଷର ଭଲ ପାଇବା ଆପଣଙ୍କ ଧର୍ମ ବୋଲି ଧରି ନିଅନ୍ତୁ, ତାହେଲେ ଆପଣଙ୍କ ଜୀବନ ଗୋଟେ ସାର୍ଥକ ଜୀବନ ଆଡ଼କୁ ଗତି କରିବ। ଆଉ ଏମିତି ଗୋଟେ ଶହ ଶହ ବର୍ଷ ଜୀବନ ବଞ୍ଚି କାହା କାମରେ ନ ଲାଗି ମରିଯିବାର କିଛି ସାର୍ଥକତା ହିଁ ନାହିଁ। ତାହା କେବଳ ଗୋଟେ ନିରର୍ଥକ।
ସେଥିପାଇଁ କୁହାଯାଏ ଯେ ସେବାର ଅନ୍ୟ ନାମ ହେଉଛି ବାସେ। ଯଦି ଆମେ ସେବା କରିବା, ତାହା ଅନ୍ୟମାନଙ୍କ ଭିତରେ ସେଟା ମହକି ଯିବ, ଅନ୍ୟମାନଙ୍କର ଜୀବନ ସାର୍ଥକ ହେବ।
ନିଶ୍ଚିତ ଆପଣଙ୍କ ଲକ୍ଷ୍ୟ ଯଦି ଆପଣଙ୍କର ନିର୍ଦ୍ଦିଷ୍ଟ ହେବ, ଲକ୍ଷ୍ୟ ଯଦି ମହତ୍, ତାହେଲେ ଆପଣ କହିବା ଦରକାର ନାହିଁ ସେ ବାସିବ। ଗଙ୍ଗଶିଉଳି କ'ଣ ଜାଣିଥିଲା ମୁଁ ରାତି ଯାକ ବାସିବି ବୋଲି? ଝରି ପଡୁଛି, କିନ୍ତୁ ବସେଇ ଦେଇକି ଯାଉଛି।
ଆମର ଯେମିତି ଥିଲେ ବିବେକାନନ୍ଦ କି ରାମକୃଷ୍ଣ ପରମହଂସ, ଖୁବ କମ ଦିନ ବଞ୍ଚିଥିଲେ, କିନ୍ତୁ ଏବେ ମଧ୍ୟ ଲୋକ ତାଙ୍କୁ ମନେ ରଖିଛନ୍ତି।
ବହୁ ବ୍ୟକ୍ତି, ବହୁ ବହୁତ ମନେ ରଖିଛନ୍ତି ଏବଂ ସେମାନେ ସେଇ କ୍ଷଣିକ ଜୀବନ ଭିତରେ ଇତିମାତ୍ରାରେ ସୁଗନ୍ଧିତ କରିଛନ୍ତି, ବାସ୍ନାୟିତ କରିଛନ୍ତି ସମଗ୍ର ପୃଥିବୀକି, ଯେଉଁଥିପାଇଁ ସମଗ୍ର ପୃଥିବୀରେ ତାଙ୍କ ଇତିହାସ ଲିପିବଦ୍ଧ ହେଇକି ଅଛି। ଏବଂ ତାଙ୍କୁ ସମସ୍ତେ କହୁଛନ୍ତି ଏ ଗୋଟେ ସାର୍ଥକ ଜୀବନ ଜିଇଥିଲେ ବିବେକାନନ୍ଦ। ଯଦି ଶହ ଶହ ବର୍ଷ ବିବେକାନନ୍ଦ ବଞ୍ଚିଥାନ୍ତେ ସାଧନା କରିକି, ବୋଧେ ଏତେ ଆନନ୍ଦ ପାଇନଥାନ୍ତେ, ଏତେ ପ୍ରଶଂସା ପାଇନଥାନ୍ତେ, ଏତେ ଭାଗିଦାରୀ ହେଇନଥାନ୍ତେ, ଏ ସାର୍ଥକ ଜୀବନରେ ଭାଗିଦାରୀ ହେଇନଥାନ୍ତେ। ତେଣୁ ଜୀବନ କେତେ ଲମ୍ବା ତାହା ବଡ଼
ଆମେ ଦୈନନ୍ଦିନ ଜୀବନରେ ଆମେ କିପରି ଭାବେ ଆମର କର୍ମ ହେବା ଉଚିତ, ଯାହାଦ୍ୱାରା କି ଆମେ ଅନ୍ୟର କାମକୁ ଆମେ ଅନ୍ୟର ସାହାଯ୍ୟ କରିପାରିବା ବା ଅନ୍ୟର କିଛି କାମରେ ଆସିପାରିବା?
ଆପଣଙ୍କର ହୃଦୟ ଭିତରୁ ଆପଣ ଭାବନ୍ତୁ ସବୁବେଳେ, ମୁଁ ମଣିଷ ଜୀବନଟିଏ ପାଇଛି, କିଛି କରିବା ପାଇଁ ପାଇଛି, ସୁକର୍ମ କରିବି, ସୁକୃତ କରିବି, ଯୋଉଥିରେ ଅନ୍ୟମାନଙ୍କର ଛୋଟ ହଉ ବଡ଼ ହଉ, ଅନ୍ୟମାନଙ୍କର ମୁଁ ଲାଭ ନ କରିପାରେ, କାହାର କ୍ଷତି ମୁଁ ପ୍ରଭୁ ନ କରେ।
ସେ ଛୋଟ ହଉ ବା
ହେ ପରମେଶ୍ୱର, ମୋତେ ଅନ୍ତତଃ ପକ୍ଷେ ଏଇ ବୁଦ୍ଧି ଦିଅନ୍ତୁ, ମୁଁ କାହାର କ୍ଷତି ନ କରେ, ମୁଁ କାହାକୁ ହିଂସା ନ କରେ, ମୁଁ କାହାକୁ ଘୃଣା ନ କରେ। ମୋ ଭିତରେ ଏଇ ମଣିଷ ପଣିଆ ଟିକକ ଦିଅ, ଯେମିତି ଜଗତର କାମରେ ମୁଁ ଲାଗିପାରୁଥିବି। ଯଦି ଏମିତି ଗୋଟେ ଭାବନା ଆପଣ ନେବେ, ବିଭୁ ଆପଣଙ୍କୁ ନିଶ୍ଚିତ ଭାବେ ଆଶୀର୍ବାଦ କରିବେ, ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ, ବାଟ ଦେଖେଇଦେବେ। ବିବେକାନନ୍ଦ ଜାଣିନଥିଲେ ଯେ ଯେଉଁ ବିବେକାନନ୍ଦ ରାମକୃଷ୍ଣ ପରମହଂସକୁ ଭେଟିବା ପୂର୍ବରୁ ସାଧାରଣ ଯୁବକ ଥିଲେ, ଗୁରୁପ୍ରାପ୍ତି ହେଲା ପରେ କୋଉ ଅଶେଷ ମହିମାନ୍ୱିତ ହେଇଗଲେ ସେ। ସମଗ୍ର ବିଶ୍ୱ ଦରବାରରେ ସ୍ୱାମୀ ବିବେକାନନ୍ଦ ଗୁରୁଶ୍ରେଷ୍ଠ, ଯୋଗୀ ଶ୍ରେଷ୍ଠ ବୋଲି କୁହାଗଲା। ତାର କାରଣ ହେଉଛି ମଣିଷ ନିଜକୁ ଚିହ୍ନିବା ଦରକାର ଯେ ମୁଁ କୋଉ ଉଦ୍ଦେଶ୍ୟରେ ପୃଥିବୀକି ଆସିଛି। ଆପଣ ଚିହ୍ନି ପାରିବେ। ପ୍ରଶ୍ନ ଉଠିବ ଆପଣଙ୍କର, କେମିତି ମଣିଷ ଚିହ୍ନିବ? ମଣିଷ ନିଜକୁ ଆତ୍ମ ଆବିଷ୍କାର କରିବାକୁ ପଡ଼ିବ। ଆତ୍ମ ଆବିଷ୍କାର ପାଇଁ ଭଗବାନ ଆମ ଭିତରେ ସବୁ ସାଧନ ଦେଇଛନ୍ତି, ଖାଲି ସାଧନ ଖୋଜିବା ଦରକାର।
କିନ୍ତୁ ଆମେ ତାକୁ ଖୋଜିବା ଦରକାର।
Self discovery is the best discovery. ଆପଣ ଆତ୍ମ ଆବିଷ୍କାର ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଆବିଷ୍କାର, ତାଠୁ ବଡ଼ ଆବିଷ୍କାର କିଛି ନାହିଁ।
ଆଜ୍ଞା ସାର୍, ଆମର ସୁଖୀ ସଂସାର ସୂତ୍ର ଦର୍ଶକଙ୍କ ଯେଉଁ ପ୍ରଶ୍ନ ଅଛି ଆମେ ଏଠି ନେଇଯିବା। ଆମର ଜଣେ ଦର୍ଶକ ଲେଖିଛନ୍ତି ଯେ ସେ ଜାଣିବାକୁ ଚାହୁଁଛନ୍ତି, ଇଚ୍ଛା ଓ ପ୍ରାରବ୍ଧ ମଧ୍ୟରେ ବାସ୍ତବରେ କେଉଁଟି ଅଧିକ ଶକ୍ତିଶାଳୀ?
ଦେଖନ୍ତୁ, ଦୁଇଟା କଥା ସେ କହୁଛନ୍ତି, ପ୍ରାରବ୍ଧ କଥା କହୁଛନ୍ତି, ଇଚ୍ଛା କଥା। ଇଚ୍ଛା ହେଉଛି ଏ ଜୀବନର ଇଚ୍ଛା, ଆପଣ ଯେଉଁ ଜୀବନଟି ଜିଉଛନ୍ତି, ଯାହା ଚାହୁଁଛେ, ଆମର ଯେଉଁ ପିପାସା, ଯାହା ଇଚ୍ଛା କରୁଛେ, ଆମର ଯାହା ଆବଶ୍ୟକତା ଅଛି।
ଇଚ୍ଛା କଥା। ଆମେ ଯାହା ଯାହା କିଛି ଇଚ୍ଛା କରିଥାଉ, କିନ୍ତୁ ସବୁ ତ ଆମେ ପାଇପାରୁନି। ଆମେ ବେଳେବେଳେ ଭାବୁଛେ ଆମର ପ୍ରାରବ୍ଧରେ ଏଇଟା ଅଛି, ଆମେ ହୁଏତ ଏଇଟା ସେଥିପାଇଁ କି ହାସଲ କଲୁ।
ନାଇଁ, ପ୍ରାରବ୍ଧ କଥା ଆମେ ଏଇଥିପାଇଁ କହୁ, ଯେତେବେଳେ ଆମେ ଭଲ ମଣିଷ ବା ଭଲ କାର୍ଯ୍ୟ କରିବା ସତ୍ତ୍ୱେ ବି ଆମକୁ ଅନେକ ସମୟରେ ଆମ ଫଳପ୍ରାପ୍ତି ହୁଏ ନାହିଁ, ସେତେବେଳେ ଭାବୁ ଆମେ ପ୍ରାରବ୍ଧରେ କିଛି ଅକର୍ମ କରିଛୁ ବା ବିକର୍ମ କରିଛୁ, ଯେଉଁଥିପାଇଁ ଆମକୁ ଫଳ ମିଳୁନି।
ହଁ, କରିଛେ। ହଁ ହଁ
କିନ୍ତୁ ପ୍ରାରବ୍ଧ କଥା ଆମେ ଜାଣିନାହେଁ, ଏ ଜୀବନଟାକୁ ଆମେ ଅଙ୍ଗେ ନିଭଉଛେ।
ହୁଁ ହୁଁ
ତେଣୁ ନିହାତି ନିଶ୍ଚିତ ଭାବରେ ଏ ଜନ୍ମର ଇଚ୍ଛାଟା ହେଉଛି ଶକ୍ତିଶାଳୀ। କାରଣ ଯଦି ପ୍ରାରବ୍ଧରେ କିଛି କର୍ମ ଥିଲା ଯେଉଁଥିପାଇଁ ଆମେ ପ୍ରାପ୍ତି ହେଉନି, ଏ ଜନ୍ମରେ ଯଦି ଆମେ ପୂର୍ବଜନ୍ମ ଆଉ ପୂର୍ବଜନ୍ମ ପୁନର୍ଜନ୍ମରେ ବିଶ୍ୱାସ ରଖୁଛେ, ଏଇ ଜନ୍ମଟାକୁ ଏଭଳି ଭାବେ ଜିଇବା ଯେମିତି ପୁନର୍ଜନ୍ମ ହେଲା ପରେ ଆମେ ଗୋଟେ ସଫଳ ଜୀବନ ପାଇବା। ତେଣୁ ଇଚ୍ଛାଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ, କାରଣ ଏଇ ଜୀବନରେ ଇଚ୍ଛାଟା ଆମ ଅଧୀନରେ ଅଛି, ଆମେ ଯାହା ଇଚ୍ଛା କରିବା ତାହା ପ୍ରାପ୍ତି କରିବା ପାଇଁ।
ହୁଁ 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 ହୁଁ
ପ୍ରାରବ୍ଧରେ କ'ଣ ଥିଲା ତାକୁ ବିଶ୍ୱାସ କରାଯାଇପାରେ, କିନ୍ତୁ ତାହା ଶକ୍ତିଶାଳୀ ହେଇପାରିବନି। ଏଇଥିପାଇଁ ଆପଣ କେମିତି ଜାଣିଲେ ପ୍ରାରବ୍ଧରେ କ'ଣ ଥିଲା ବୋଲି? ଆମେ ତ ଏତେ ଆତ୍ମଜ୍ଞାନୀ ନୁହଁ, ଆତ୍ମଦର୍ଶୀ ନୁହଁ ଯେ ଆମେ କେଉଁ ଜନ୍ମରେ କ'ଣ ଥିଲେ କ'ଣ କରିଥିଲେ ଜାଣିପାରିବା।
ଆଜ୍ଞା ଆଜ୍ଞା
ତେଣୁ ପ୍ରାରବ୍ଧକୁ ଆମେ ବିଶ୍ୱାସ କରୁ, ଯେହେତୁ ମୋ ପୂର୍ବପୁରୁଷ ଥିଲେ, ମୁଁ ଆଜି ଆସିଛି, ମୋ ପରେ ବି ପୁରୁଷମାନେ ଆସିବେ, ତେଣୁ ପୂର୍ବଜନ୍ମରେ ବିଶ୍ୱାସ ଅଛି ମାନେ ପ୍ରାରବ୍ଧ ଅଛି, କେଉଁ କର୍ମ କରିଥିଲେ ତା ବିଷୟରେ। କିନ୍ତୁ କେଉଁ ଜନ୍ମରେ ଆମେ କେଉଁ କର୍ମ କରିଥିଲେ ତାହା ଆମ ସାଧ୍ୟ ବାହାରେ।
ତାହା ଆମେ ଜାଣିନେ।
ଅନ୍ତତଃ ଅଛନ୍ତି ଆତ୍ମଦର୍ଶୀ ମୁନି ଋଷି ଅଛନ୍ତି ଯେଉଁମାନେ ଜାଣିପାରୁଥିବେ, କିନ୍ତୁ ଏ ଜନ୍ମରେ ଇଚ୍ଛାଟି ହେଉଛି ଶକ୍ତିଶାଳୀ। ସେ ଶକ୍ତିଶାଳୀ ଇଚ୍ଛାଟିକୁ ଯଦି ପରିପୂରଣ କରିପାରିବେ ଜଗତ ହିତ ପାଇଁ, ତାହେଲେ ମଙ୍ଗଳମୟ ହେବ,
ଏବଂ ଆମର ଆଗ ଜନ୍ମ ମଧ୍ୟ ସୁରକ୍ଷିତ ରହିବ।
ନିଶ୍ଚିତ ମଙ୍ଗଳମୟ ହେବ, ଆପଣଙ୍କ ଆଗାମୀ ଜୀବନ ମଙ୍ଗଳମୟ ହେବ।
ଆଜ୍ଞା, ମଙ୍ଗଳମୟ। ଆଜ୍ଞା ଆଜ୍ଞା। ଆମର ଆଉ ଜଣେ ଦର୍ଶକ ଲେଖିଛନ୍ତି କି ମନକୁ ଏକାଗ୍ର କରିବା ଏବଂ ଶକ୍ତିଶାଳୀ କରିବା ସରଳ କାର୍ଯ୍ୟ ନୁହେଁ, ଏହା କିପରି ଭାବେ ସେ କରିବେ ବା କେମିତି ଭାବେ ଆରମ୍ଭ କରିବେ?
ମନକୁ ଏକାଗ୍ର କରିବା ବା ମନକୁ ଶକ୍ତିଶାଳୀ କରିବା ସହଜ ନୁହଁ ବୋଲି ଲେଖିଛନ୍ତି ଆମ ପତ୍ର ପ୍ରେରକ ଜଣେ, କିନ୍ତୁ କଠିନ ବି ନୁହେଁ, ଅସମ୍ଭବ ବି ନୁହେଁ, ଅସମ୍ଭବ ବି ନୁହେଁ।
ଅଭ୍ୟାସ ଦରକାର ସେଠି।
ମୁଁ ଏ କଥା କହିବାକୁ ଚାହୁଁଛି, କଠିନ ନିଶ୍ଚୟ, କିନ୍ତୁ ଅସମ୍ଭବ ନୁହେଁ। କାହିଁକି ଅସମ୍ଭବ ନୁହେଁ? ଏଇ ମନକୁ ଏକାଗ୍ର କରି ଆମ ପୂର୍ବରୁ, ଆମ ସମୟରେ, ଆମ ପରେ ବି ପିଢ଼ି ଆସିବେ ଯେଉଁମାନେ ଜଗତକୁ ଜୟ କରିବେ। ମନକୁ ଏକାଗ୍ର କରିବାର ଯେଉଁ ସିଦ୍ଧି ଅଛି, ଯେଉଁ ସାଧନା ଅଛି, ଯେଉଁ ଆତ୍ମବିଶ୍ୱାସ ଅଛି, ଯେଉଁ ଯୋଗ ଅଛି, ଯେଉଁ ପ୍ରାଣାୟାମ ଅଛି, ଯେଉଁ ମୁନି ଋଷିମାନେ ଆମକୁ କହିଦେଇକି ଯାଇଛନ୍ତି ଏହା କରିବା ଉଚିତ, ତାକୁ ଆମେ ପରଫେକ୍ଟଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ଆମେ ଯଦି ବାହ୍ୟତଃ କହିଦେବା ଯେ ଏଗୁଡ଼ିକ ଅସମ୍ଭବ, ଆମେ କରିବୁ ନାହିଁ।
ନା,
ଯାହା ଅସମ୍ଭବ ପ୍ରତ୍ୟୟ ହେଉଛି ତାହା ସମ୍ଭବ ହେବ ଯଦି ଆପଣଙ୍କର ଆତ୍ମବଳ ଅଛି, ଆପଣଙ୍କର ମନୋବଳ ଅଛି।
ନିଶ୍ଚିତ।
ତେଣୁ ମନୋବଳ ନେଇ ଆମେ ଯଦି ମନକୁ ଏକାଗ୍ର କରିବା, ବିଭୁପଦରେ ଲୀନ କରିଦେବା, ତାହେଲେ ନିଶ୍ଚିତ ଭାବରେ ଆମ ମନ ଏକାଗ୍ର ହେବ ଏବଂ ମନ ଯାହା ଚାହୁଁଛି ତାହା ପ୍ରାପ୍ତି ହେବାର ସମ୍ଭାବନା ଯଥେଷ୍ଟ ବେଶୀ। କିନ୍ତୁ ଏଥିପାଇଁ ସାଧନା ଦରକାର,
ହଁ, ଯେମିତି କୁହାଯାଏ nothing is impossible in the world, ସେଥିପାଇଁ ଅଭ୍ୟାସ ଦରକାର। ହୁଏତ ପ୍ରଥମେ ପ୍ରଥମେ ନ ହେଇପାରେ, କିନ୍ତୁ ଅଭ୍ୟାସ ଯଦି ଆମେ ରେଗୁଲାର ଅଭ୍ୟାସ କରିବା ତେବେ ନିଶ୍ଚିତ ଭାବେ ମନକୁ ଏକାଗ୍ର କରିପାରିବା।
ଅଭ୍ୟାସ ଦରକାର। ଅସମ୍ଭବ ନୁହେଁ, ଆମେ ନିଶ୍ଚିତ ଭାବେ କଥା ଉପସଂହାର କରିପାରିବା। ଇଏ କେବେ ବି ଅସମ୍ଭବ ନୁହେଁ, କଠିନ ହୋଇପାରେ, ରାସ୍ତା କଠିନ, ଆଉ ଯେଉଁ ରାସ୍ତା କଠିନ ତା ଲକ୍ଷ୍ୟସ୍ଥଳ ଭଲ।
ତେବେ ଆପଣ ଯଦି ମନକୁ ଏକାଗ୍ର କରିବାର ଉପାୟ ମଧ୍ୟ ଆମ ଦର୍ଶକଙ୍କୁ କହିଦେବେ ତେବେ ଖୁବ୍ ସୁନ୍ଦର ହେବ।
ମନକୁ ଏକାଗ୍ର କରିବାକୁ ହେଲେ ଆମକୁ ମନ କ'ଣ ଚାହୁଁଛି ପ୍ରଥମେ ବୁଝିବାକୁ ହେବ। ଆମ ମନ କ'ଣ ଚାହୁଁଛି? ଦୁଇଟି ଜିନିଷ ମନ ଭିତରେ ଥାଏ ବୋଲି ଆମେ ସାଧାରଣତଃ ମାନେ ନିଷ୍ପତ୍ତି ନେଇଥାଉ ବା ନିଷ୍କର୍ଷ ଅଛି ଯେ ମନ ଆଉ ବିବେକ। ମନ ଗୋଟିଏ କଥା କହୁଛି, ବିବେକ ଗୋଟିଏ କଥା କହୁଛି।
ବିବେକ ଗୋଟେ କଥା,
ଯିଏ ମନ ଆଉ ବିବେକ ଭିତରେ ସାମଞ୍ଜସ୍ୟ ରଖିପାରିଲା, ସମତୁଲ ଭାବେ ରଖିପାରିଲା, ମନ ଯାହା ଚାହୁଁଛି ବିବେକ ତାହା ଠିକ୍ ଚାହୁଁଛି, ୟେସ୍, ବିବେକ ତାହା ଚାହୁଁଛି ନା ନାହିଁ ପରଖି ନେବା ଦରକାର।
ଗୋଟେ ବାଲାନ୍ସ ରଖିପାରେ।
ଏବଂ ମନ ବିବେକ ଭିତରେ କେଉଁଠି ଶ୍ଲାଘ୍ୟ, କେଉଁଠି ସମ୍ଭବ, କେଉଁଠି ଅଭିନନ୍ଦନୀୟ, ଯେଉଁଟା କେଉଁଟା କରଣୀୟ ବରଣୀୟ, ତାହାକୁ ଯଦି ସିଦ୍ଧାନ୍ତ ଆପଣ ନେଇପାରିଲେ ମନ ଏକାଗ୍ର ହେବା ନିଶ୍ଚିତ, କିଛି ଅସୁବିଧା ନାହିଁ ମନ ଏକାଗ୍ର ହେବାରେ।
କରଣୀୟ। ଆଜ୍ଞା, ଖୁବ୍ ସୁନ୍ଦର ଭାବେ ଆମ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ଦେଲେ ଏବଂ ମାନବ ଜୀବନର ପ୍ରକୃତ ମୂଲ୍ୟ କ'ଣ ଆମ ଦର୍ଶକଙ୍କୁ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।